ଆର୍ନ୍ତଜାତୀୟ ପ୍ରଦୀପ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍‌ଘାଟିତ। ଭି.ଟି.ସି.ଏ ନାଗପୁର ବିଜୟୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ହନୁମାନ ଜିଉ ମିନି ଷ୍ଟାଡିୟମଠାରେ ଟିଲୋ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ 28ତମ ଆର୍ନ୍ତଜାତୀୟ ପ୍ରଦୀପ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଟିଲୋ କପ୍ ଉଦ୍‌ଘାଟିତ। ଗୀତା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଡକ୍ଟର ମନ୍ମଥ କୁମାର ରାଉଳଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ଉଦ୍‌ଘାଟନୀ ସଭାରେ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ସାଂସଦ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ରାଜ୍ୟସଭା ସାଂସଦ ସୁଲତା ଦେଓ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ମେଗା ଧାରାବାହିକର ଅଭିନେତ୍ରୀ ଦେବସ୍ମିତା ପଣ୍ଡା, ବିଡିଓ ଓ ପ୍ରଦୀପ କୁମାର ସେଠୀ ଆସୋସିଏସନର ସଭାପତି ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷା ପ୍ରଗତି ବାଳା ସ୍ୱାଇଁ, ସଭାନେତ୍ରୀ ନିହାରିକା ରାଉତ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଉଦ୍‌ଘାଟନୀ ମ୍ୟାଚ୍ ଭି.ଟି.ସି.ଏ ନାଗପୁର ଓ ମାନିଗ୍ରିଫ ରାୟପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭି.ଟି.ସି.ଏ ନାଗପୁର ଟସ୍ ଜିତି ବ୍ୟାଟିଂ ଆରମ୍ଭ କରି ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 120 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଦିନେଶ କୁମାର ସର୍ବାଧିକ 26 ବଲରେ 23 ରନ୍, ଆଲୋକ ସାହୁ 20 ବଲରୁ 10 ରନ୍ ସଂଗ୍ରହ କରିଥିଲେ। ପ୍ରତିପକ୍ଷର ବୋଲର ଅଭିବେଶ 4 ଓଭରରେ 13 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ଜବାବରେ ମାନିଗ୍ରିଫ ରାୟପୁର ସମସ୍ତ ୱିକେଟ୍ ହରାଇ 88 ରନ୍ କରି ପରାଜିତ ହୋଇଥିଲା। ଦଳ ପକ୍ଷରୁ ରାହୁଲ ଭଗତ 35 ବଲରୁ 36 ରନ୍ କରିଥିଲେ। ଫଳରେ ଭି.ଟି.ସି.ଏ ନାଗପୁର 28 ରନ୍ରେ ବିଜୟୀ ହୋଇଥିଲା। Man of the match Ziaul Haque ବିଜେତା ହୋଇଥିଲେ। ଆମ୍ପାୟାର ଭାବେ ଲଲାଟ କେଶରୀ ନନ୍ଦ, ରଞ୍ଜନ ମହାନ୍ତି, ମ୍ୟାଚ୍ ରେଫରୀ ଭାବେ ଅଶୋକ କୁମାର ଜେନା, ଟିଲୋ ସଂଗ୍ରାମ କେଶରୀ ଜେନା, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ସ୍କୋରର ଭାବେ ନିରଞ୍ଜନ ଘୋଷ ଯୋଗ ଦେଇଥିଲେ। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଧନ୍ୟବାଦ ଜଣେଇବି ଆପଣଙ୍କର ଯେଉଁମାନେ ଆୟୋଜକ ଅଛନ୍ତି, 28 ବର୍ଷ ଧରି ଯେଉଁ ପ୍ରଦୀପ ମେମୋରିଆଲ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଯେଉଁ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ।
ଏଠିକାର ଆଜି ପ୍ରତିଶ୍ରୁତି ଦେଇଛନ୍ତି। ମୋର ଆଶା ଯେ ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ଆପଣଙ୍କର ଏ ପଡ଼ିଆର କାମ ବି ଆରମ୍ଭ ହେବ ଏବଂ ତା ସହିତ ମୁଁ ଆଶା କରିବି ଗୋଟେ ମିନି ଷ୍ଟାଡ଼ିୟମ୍ ଏବଂ ପିଚ୍କୁ ଯେଉଁ ତିଆରି କରିବା ଦାୟିତ୍ୱ, ସେଇଟା ବି ଯେତେବେଳେ ବି ଦରକାର ପଡ଼ିବ ମୁଁ ସେଥିରେ ସହଯୋଗ ସମ୍ପୂର୍ଣ୍ଣ ଭାବରେ କରିବି। Thank you.
ମୋ ନାଁ ଦେବସ୍ମିତା ପଣ୍ଡା। ମୁଁ ସିରିଏଲରେ ଅଭିନୟ କରେ ଆଣ୍ଡ ପ୍ରଥମ ଥର ପାଇଁ ଭଦ୍ରକର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆସିକି ଟିଲୋଠାରେ ମୋତେ ବହୁତ ହିଁ ଭଲ ଲାଗୁଛି ଆଣ୍ଡ ଆହୁରି ବେଶୀ ଖୁସି ଲାଗୁଛି ଯେ ଆମ ଓଡ଼ିଶାରେ ଏତେ ସବୁ ଟ୍ୟାଲେଣ୍ଟ ଅଛି ଆଉ ତାକୁ ଏବେ ସୋକେସ୍ କରାଯାଉଛି। ଆପଣମାନେ ବି ଜାଣିଥିବେ, ବର୍ତ୍ତମାନ ହକି ରାଉରକେଲା ଆଣ୍ଡ ଭୁବନେଶ୍ୱରରେ ବି ହେଇଛି। ତ ଏମିତି ଆହୁରି ବହୁତ ଗୁଡ଼ାଏ ଟ୍ୟାଲେଣ୍ଟ ଅଛି ଯାହାକୁ ଆମ ଓଡ଼ିଶା ସୋକେସ୍ କରୁଛି। ଆଣ୍ଡ ନବୀନ ପଟ୍ଟନାୟକ ସାର୍, ସେ ତ ବହୁତ ସାରା ଇନିସିଆଲି ଷ୍ଟେପ୍ ନେଉଛନ୍ତି। ଆଶା କରୁଛି ଆଗକୁ ଏମିତି ଓଡ଼ିଶାରେ ଆହୁରି ଅନେକ ଅନେକ ପ୍ରତିଭା ଆଗକୁ ଆସୁ। ରହିଲି, ଜୟ ଜଗନ୍ନାଥ।